ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଋଣ କରାଇ ଦେବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ନେଇ ଦଲାଲ ଫେରାର। ଯାଜପୁର ଥାନା ଅନ୍ତର୍ଗତ ଗାରଡେଶ୍ୱର ଏବଂ ବାମଦେବପୁର ଅଞ୍ଚଳର ସ୍ୱୟଂସହାୟକ ଗୋଷ୍ଠୀର ମହିଳାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିବା ବରକତ ଅଲି ନାମକ ବ୍ୟକ୍ତି ଲକ୍ଷାଧିକ ଟଙ୍କା ହଡପ କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏହି ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ବସବାସ କରିବା ପରେ ବିଭିନ୍ନ କାଗଜପତ୍ର ଏଠାରେ ବାହାର କରି ବିଭିନ୍ନ ସୁବିଧା ସୁଯୋଗ ହାତେଇ ନେବା ପରେ ସ୍ଥାନୀୟ ଅଞ୍ଚଳର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ଟଙ୍କା ନେଇ ଅଧିକ ଟଙ୍କା ଦେବାର ପ୍ରଲୋଭନ ଦେଖାଇ କେଉଁଆଡ଼େ ଫେରାର ହୋଇଯାଇଛି। ଏନେଇ ଆଜି ଗ୍ରାମବାସୀମାନେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି।
ମାତୁନ ବିବି।
କଣ ହେଇଛି, କଣ ଅଭିଯୋଗ ଜଣେ?
ଆମ ଭାଇ ସାଙ୍ଗରେ ମିଶି ମାସିକି ରହିଲା 15-17 ବର୍ଷ ହେଲାଣି।
କିଏ ରହିଲେ?
ବରକତ ଅଲି ଖାନ, ତା ବାପା ନାଁ ହେଉଛି ଇସ୍ରାଇଲ ଅଲି ଖାନ, ବୁଝିଲ। ସେ ଆସିକି ଏଠି ରହିଲା, ବାହା ସାହା ହେଲା, ଜମି ଜାଗା କିଣିଲା। ଆମ ସମସ୍ତ ପାଖକୁ ଚିଟ୍ ଫଟ୍ ଗୋଟେ ଖେଳ କଲା। କହିଲା କି ଆମେ ଚିଟ୍ ଫଟ୍ ଖେଳ କରିମୁ। କରିକି ପଇସା ନେଲା 5-5 ହଜାର ଟଙ୍କା। 25 ଜଣ ଥିଲେ, 5-5 ହଜାର ଟଙ୍କା କରିକି ନେଲା। ନେଇକି ପଇସା, ସେ ପଇସା ତାର ଉଠୁଛି, କହୁଛି ମୋର ଉଠିଛି। ଏମିତିଆ କରିକି 25 ଜଣରେ ନେଇନେଲା। ଫେର ଆଉ ଗୋଟେ ହଜାର ହଜାର ଟଙ୍କା ନେଲା, ତାର ପଇସା ବି ନେଲା, କହିଲା ମୋର ଉଠିଛି। ଏମିତିଆ କରିକି 25-30 ଲକ୍ଷ ଟଙ୍କା ନେଇନେଲା। ତାପରେ ଜମି ଗୋଟେ କିଣିଲା। ଜମି କିଣିକି ତାକୁ ଚାରି ବିକ୍ରି କରିଦେଲା, ବୁଝିଲ। ଚାରି ବିକ୍ରି କରିଦେଲା, କରିଦେଇକି ନେଇକି ପଇସା ବାସ୍ ତାକୁ ଇଏ କଲା। ଆଉ ଗୋଟେ ହେଉଛି କ'ଣ, ଆମେ ସମସ୍ତେ ଭାଇମାନେ ଭାବିକି, ଜୋଇଁମାନଙ୍କୁ ଭାବିକି, ଭଉଣୀମାନଙ୍କୁ ଭାବିକି ଗୋଟେ ଆମେ ଦେଲୁ କ'ଣ ନା ଗ୍ରୁପ୍। କହିଲା କି ଆମକୁ ଗ୍ରୁପ୍ ଉଠେଇକି ଦିଅ, ତୁମେ ଯେବେ ନ ଦେଇପାରିବ ଆମେ ବଞ୍ଚି ପାରିମୁ ନାହିଁ। ଏମିତିଆ କରିକି ସମସ୍ତ ଗରିବ ଲୋକମାନଙ୍କ ପାଖରେ, ସମସ୍ତ ପାଖରେ 40,000, 50,000, 60,000, 70,000 କରିକି ନେଲା। 2ଟା 3ଟା କିସ୍ତି ଦେଲା। ଦେଲା ପରେ ସବୁ ପଇସାକୁ ନେଇ ଫେରାର। ଜମି ବିକ୍ରି କଲା ଯେ ତାକୁ ନେଲା, ଚିଟ୍ ଫଟ୍ ଖେଳ ହେଲା ତାକୁ ନେଲା, ଆଉ ଏ ଯେଉଁ ଆମର ଗ୍ରୁପ୍ ପଇସା ତାକୁ ନେଲା। ଜିନିଷ ପକେଇଲେ, ମାନେ ମୁଦି, ଚେନ୍ ଆଉ ନେକଲେସ୍ ସବୁ ପକେଇଦେଲେ ତା ପାଖରେ। କହିଲେ କି ମୁଁ ସବୁ କାରବାର କରୁଛି, ମୁଁ ଏଠି ଘର ଦ୍ୱାର କରିକି ରହିଛି, ମୁଁ ଯିବି ନାହିଁ। ଏମିତିଆ କରି ପକେଇକି ସବୁ ନେଇକି ରାତି ସାରା ଲକ୍ଷ ଲକ୍ଷ ଟଙ୍କା ନେଇ ରାତି ସାରା ଫେରାର।
ବରକତ ଅଲି ଖାନ ଗୋଟେ 20 ବର୍ଷ ହେଲା ଆସିକିନି ଆମ ଘର ପାଖରେ ଏଠି ରହିକିନି, ଗାଁରେ ୟୁପିରୁ ଆସିଥିଲା, ଆସିକିନି ରହିକିନି ଏଠି ସଂସାର ତାର ବାହାଘର ହେଇଥିଲା ଆମରି ଗାଁରେ। ଶ୍ୱଶୁର ଘର କରିସାରିଲା ପରେ, ମ୍ୟାରେଜ୍ କରିସାରିଲା ପରେ ଥିଲା ଥିବା ଅବସ୍ଥିତିରେ ଏଠି ଘର ଦ୍ୱାର ସବୁ କଲା। କରିକିନି ଭେରି ଖେଳ କିଛି କରୁଥିଲା, କିଛି ଗ୍ରୁପ୍ ଖେଳ କରିକିନି ମାଇପଙ୍କୁ ବୁଝେଇକିନି, ଯେହେତୁ ଗ୍ରୁପ୍ ଉଠେଇକି ଆଣିକି ଆମକୁ ଦିଅ, ମୁଁ ତୁମ ପଇସା ପୂରଣ କରିମି। ଏମାନେ ନ ବୁଝିବାରୁ ଏମିତି 20-30 ଗ୍ରୁପ୍ କରିଦେଇଛନ୍ତି। କରିଦେଇକିନି ତାକୁ ପଇସା ଦେଇଛନ୍ତି। କିଛି ଜାଗାଟା ବି ଯେଉଁ କିଣିକିନି ରଖିଥିଲା, ତା ପାଇଁ ବି କିଛି ପଇସା ଲୋକଙ୍କ ପାଖରୁ ନେଇଯାଇଛି। କାଠୁ 2 ଲକ୍ଷ, କାଠୁ 3 ଲକ୍ଷ, 5 ଲକ୍ଷ, ଏମିତି କରିକିନି 20-30 ଲକ୍ଷ ଟଙ୍କା ନେଇକି ଯାଇଛି। ଯଦି ନେବାରୁ ସିଏ ଆମ ଏଠି ଥିଲା, ଆମେ ଜାଣିଛୁ ଯେ ମାନେ ଅଛି, ଆମକୁ ଦେଇଦେବ। ତେଣୁ ସିଏ ତାର ରାତାରାତି, ରାତିରେ ନୁହେଁ, ଦିନ 9ଟା କନ୍ତର ବେଳେ ଯାଇଛି ମେଡ଼ିକାଲ ବାହାନା କରିକି ଛୁଆ ପିଲାଙ୍କୁ ନେଇକି ଫେରାର। ଆମର ବି ଗୋଟେ ଭେରି ଖେଳ ହେଉଥିଲା, 30 ଜଣର ଗ୍ରୁପ୍ ଗୋଟେ ଖେଳ ହେଉଥିଲା। ମାସକୁ 3000 ଟଙ୍କା ଲେଖା ଦେଉଥିଲେ। 90 30 ଜଣ ଖେଳ ହେଉଥିଲା, 90,000 ଲେଖା। ସେ 90,000ରୁ 22 ଜଣ ଲୋକ ଖେଳ ପାଇଛନ୍ତି ପଇସା, ଆଉ 8 ଜଣ ଲୋକ ପାଇବେ। ତେଣୁ ସେ ପଇସାରୁ ବି ନେଇକିନି ଫେରାର।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।